ଆସୁଛି ରାଖୀପୂର୍ଣ୍ଣିମା। ଏଥିପାଇଁ ବିଭିନ୍ନ ମିଠା ଦୋକାନରେ ଗ୍ରାହକଙ୍କର ବେଶ୍ ଭିଡ଼ ଜମୁଛି। ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ପାଇଁ ଭଳିକି ଭଳି ମିଠା ପ୍ରସ୍ତୁତ କରି ରଖିଛନ୍ତି। ହେଲେ ଚିନି ଦର ବୃଦ୍ଧିର ପ୍ରଭାବ ଏବେ ଗ୍ରାହକଙ୍କର ପକେଟ ଉପରେ ପଡୁଛି। ବଢୁଛି ମିଠାର ଦର। ପାର୍ବଣ ପୂର୍ବରୁ ବଢୁଛି ମିଠା ଦାମ। ବାଲେଶ୍ୱର, ସାଲେପୁର, ବ୍ରହ୍ମପୁର ସାମ୍ନାକୁ ଆସୁଛି କିଛି ଏଭଳି ଚିତ୍ର। ଚିନି ଦର ଯେତେବେଳେ ବୃଦ୍ଧି ପାଉଛି, ମିଠା ଦର ମଧ୍ୟ ବଢ଼ାଇ ସାରିଛନ୍ତି ବ୍ୟବସାୟୀ, ଯେଉଁଥିପାଇଁ ଏବେ ସାଧାରଣ ଖାଉଟିଙ୍କର ଚିନ୍ତା ବି ବଢୁଛି। ଚିନି ଦର ବୃଦ୍ଧି ଖାଲି ଯେ ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି ତା ନୁହେଁ, ମିଠା ବ୍ୟବସାୟ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ବାଲେଶ୍ୱରରେ ମିଠା କେଜି ପିଛା 40ରୁ 50 ଟଙ୍କା ବଢ଼ାଇ ସାରିଲେଣି ବ୍ୟବସାୟୀ। ଅନେକ ଦୋକାନୀ ମିଠାର ଆକାର ମଧ୍ୟ ଛୋଟ କରିସାରିଲେଣି। ଫଳରେ ଗ୍ରାହକମାନେ ମିଠା କିଣିବା ମଧ୍ୟ କମାଇ ସାରିଲେଣି, ଯାହାଫଳରେ ବ୍ୟବସାୟ କ୍ଷତିରେ ଚାଲିଥିବା କହିଛନ୍ତି ମିଠା ଦୋକାନୀ। 15 ଦିନ ତଳେ ଗୁଣ୍ଡ ଚିନି କେଜି 45 ଟଙ୍କା ଥିବାବେଳେ ବଡ଼ ଦାନା 50 ଟଙ୍କାରେ ବିକ୍ରି କରାଯାଉଥିଲା। ଏବେ ପାଖାପାଖି 80 ଟଙ୍କାରେ ପହଞ୍ଚି ସାରିଲାଣି ଚିନି କେଜିର ଦର। କେଜି ପିଛା ପ୍ରାୟ 30 ଟଙ୍କା ବଢ଼ିବା ପରେ ଚିନି ଦର ଖାଉଟିଙ୍କ ପକେଟକୁ ଏହା ଢେର ବାଧୁଛି।
ଦାମ ତ ମ୍ୟାଡ଼ାମ ନର୍ମାଲ ଯେମିତି ଝାଡ଼େଶ୍ୱର ମିଠା ମାନେ ଭଣ୍ଡାରେ ଯେମିତି ଥାଏ, ଆଜି ଟିକେ ବଢ଼ିଛି। କିନ୍ତୁ ଲୋକଙ୍କର ଡିମାଣ୍ଡ ଅନୁସାରେ ଧର 50ଟା ମିଠା ନେବାର ଥିଲା, ସେଠି 20ଟା 25ଟା ନେଇକି ଯାଉଛନ୍ତି। ବାକି ତ ରାଖୀପୂର୍ଣ୍ଣିମା ଅଛି, ଆଗକୁ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି।
ରେଟ୍ ଏମିତିଆ ଆପଣଙ୍କର ଯେଟା ଚିନି ଉପରେ ବେଶୀ ଏଇଟା ସେଟା 50 ଟଙ୍କା ଲେଖା ପଡ଼ିଛି, 40 ଟଙ୍କା ଲେଖା ପଡ଼ୁଛି, 30 ଟଙ୍କା ଲେଖା ପଡ଼ୁଛି। ହଁ, କେଜି। ହଁ, ଚିନି ଆପଣଙ୍କର ଆମେ ଆଗେ ନେଉଥିଲେ 49, ମାନେ 4900। ଏବେ ଆପଣଙ୍କର ହେଇଯାଉଛି 70, ମାନେ 7000 ଟଙ୍କା ପଡ଼ିଯାଉଛି କୁଇଣ୍ଟାଲ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଗୋଟେପଟେ ଚିନିର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ ଅନ୍ୟପଟେ ଅପମିଶ୍ରିତ ଛେନାର ପ୍ରଭାବ ମଧ୍ୟ ମିଠା ବ୍ୟବସାୟ ଉପରେ ପଡୁଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସାଲେପୁର ଅଞ୍ଚଳରେ କିଛି ଏଭଳି ସ୍ଥିତି ଆସୁଛି ସାମ୍ନାକୁ। ଚିନି ଓ ଅପମିଶ୍ରିତ ଛେନା ପାଇଁ ଆବଶ୍ୟକୀୟ ମୁତାବକ ମିଠା ଉତ୍ପାଦନ ହୋଇପାରୁନାହିଁ। ବଜାରରେ ଆବଶ୍ୟକତା ଅନୁସାରେ ଛେନା ଆସି ନ ପାରିବାରୁ ମିଠା ଉତ୍ପାଦନ କମିଯାଉଛି। ଫଳରେ ଗ୍ରାହକ ମିଠା ପାଇଁ ନିରାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି ଗ୍ରାହକ।
ଛେନା ଅପମିଶ୍ରଣ ହେଲା, ତେଣୁ ମାଲ ସଫିସିଏଣ୍ଟ ଆସିପାରୁନି ଛେନା। ତେଣୁ ଯେତିକି ଆସୁଛି ସେଇଥିରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ବହୁତ ଲୋକ ଫେରିବେ, କାରଣ ଛେନାର ଉତ୍ପାଦନ କମ୍ ଅଛି। ତେଣୁ ସେଇଆକୁ ଯାହା ଯେମିତି ଆଡ଼ଜଷ୍ଟ କରି ଚାଲିବୁ।
ଆଜ୍ଞା, ଆମେ କାଲି ରାଖୀପୂର୍ଣ୍ଣିମା, ଆଜି ଆସିଥିଲୁ ମିଠା ପାଇଁ। ଦେଖିଲା ମିଠା ଦୋକାନରେ ମିଠା ବି ନାହିଁ ଆଜ୍ଞା। ଚିନି ଦର ପ୍ରବଳ, ଛେନା ଖରାପ ଆସୁଛି। ସେଥିପାଇଁ ଦେଖିଲା ବେଳକୁ ମିଠା କାଲି ରାଖୀପୂର୍ଣ୍ଣିମା, ଆଜି ମିଠା ଦୋକାନରେ ମିଠା ବି ଷ୍ଟକ୍ ନାହିଁ। କେମିତି କ'ଣ ଆଜ୍ଞା ଚାଲିବ ଆଗକୁ? ଗଭର୍ଣ୍ଣମେଣ୍ଟ ଯଦି କିଛି ନ ସୁଧରିବ, ଆଉ ଆଗକୁ କେମିତି ଦୋକାନ ଚାଲିବ? ସବୁ ହାତ ବନ୍ଦ ହେଇକି ବସିବ। ଯେଉଁ ମିଠା 5 ଟଙ୍କାରେ ମିଳୁଥିଲା, ସେ ମିଠା ଆଜ୍ଞା 10 ଟଙ୍କା ହେଲାଣି। ଲୋକ ବି ନେବାକୁ ବି ଭୟ କଲେଣି।
ସେହିପରି ବ୍ରହ୍ମପୁରରେ ମଧ୍ୟ ଗତ କିଛି ଦିନ ହେବ ଚିନି ଦର ବୃଦ୍ଧି ପାଇଛି। ଏଥିପାଇଁ ମିଠା ଦର ବି ବଢ଼ିଛି। କିଲୋ ପିଛା ପ୍ରାୟ 20 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରାଯାଇଛି। ତେବେ କିଛି ବଡ଼ ମିଠା ଦୋକାନରେ ଆଗରୁ ଚିନି ଗଚ୍ଛିତ ଥିବାରୁ ସେଠାରେ ଦର ବୃଦ୍ଧିର ପ୍ରଭାବ କିଛି ମାତ୍ରାରେ କମ୍ ରହିଛି।
ନାଇଁ, ଚିନିର ପ୍ରଭାବଟା ଆଜ୍ଞା 10-12 ଦିନ ହେଲା ପଡ଼ିଲାନି, କିନ୍ତୁ ଆମେ କେବଳ ଆଜି ହିଁ କେତୋଟା ଯୋଉ ଜିନିଷରେ ଅଧିକ ଚିନିଟା ଲାଗୁ ହେବ ତା ଜିନିଷର 20 ଟଙ୍କାଟି ବଢ଼େଇଛୁ। ଆଉ ପେଡ଼ା ଆଇଟମ୍ ଯାହାକି ଯେଉଁ 300 ଟଙ୍କା, ଆଜି ବି ସେ 300 ଟଙ୍କା।
ଚିନି ତ ରେଟ୍ ବଢ଼ିବା ଯୋଗୁଁ ଆମ ସବୁ ମିଠା ବି ରେଟ୍ ବଢ଼ିଛି, 20 ଲେଖାଏଁ କିଲୋ ହିସାବରେ ବଢ଼ିଛି। ଆଉ ଟିକେ ଆଗ ପ୍ରତି ଏବେ ଟିକେ ଡାଉନ୍ ଅଛି ଆଜ୍ଞା। ଏବେ 2 ଦିନ ପଡ଼ୁଛି ତ ଟିକେ ସ୍ଲୋ ସ୍ଲୋ ହେବ ଟିକେ, ଆଉ ବେଶୀ ଗହଳି ହେବନି।